टिटिलागढ़ शहर में असहनीय गर्मी से परेशान जनता। उड़ीसा के बलांगीर जिले में रहे टिटिलागढ़, जिसे ततलागढ़ के नाम से भी जाना जाता है, वास्तव में टिटिलागढ़ न केवल उड़ीसा में बल्कि पूरे भारत में गर्मियों के मौसम में अपनी गर्मी के लिए प्रसिद्ध है। टिटिलागढ़ में पिछले कुछ दिनों से धूप की तापमान बहुत ज़्यादा हो रही है। टिटिलागढ़ के आसपास सूखे पहाड़ियों के लिए यहाँ गर्मी की मात्रा बढ़ जाती है। केंद्र में कुमड़ा पहाड़ी है। टिटिलागढ़ में चाहे कितना भी वनीकरण क्यों ना किया जाए, गर्मी के प्रभाव के कारण यहाँ गर्मी कम नहीं होती। कुछ ही दिनों में टिटिलागढ़ राज्य का सबसे गर्म शहर बन गया है। यहाँ का तापमान 45 डिग्री सेल्सियस से ऊपर है। एक तरफ कोरोना के लिए पूरा देश तालाबंदी की स्थिति में है और टिटिलागढ़ में यह एक यमदूत की तरह है। टिटिलागढ़ के लोगों पर गर्मियों की वजह से पेयजल समस्या और बिजली की समस्या बढ़ती जा रही है। टिटिलागढ़ में सूर्योदय से सूर्य अस्त तक सूरज की गर्मी से कोई बच नहीं पाया। शहरवासी असहनीय गर्मी से जल रहे हैं। दोपहर के 12 बजे से हाईवे सुनसान हो जाता है। ऐसे में पीएचडी विभाग द्वारा टिटिलागढ़ में जल पूर्ति की उपेक्षा की जा रही है। 4 से 5 दिनों में जनता को केवल 30 मिनट तक पानी उपलब्ध होता है, जो ऊंट के मुंह में जीरा जैसे होता है। बिजली की समस्या का जिक्र नहीं करना चाहिए। गर्म होने के लिए दिन के दौरान पंखे के सामने थोड़ी देर आराम करना चाहते हैं। न केवल दिन के दौरान बल्कि रात भर भी बिजली के चिंप छुपाई खेल के सर्वसाधारण व्यापक असंतोष है। लोगों के अनुसार टिटिलागढ़ में सरकारी आंकड़ों में तापमान 45 डिग्री सेल्सियस के आसपास है, जबकि तापमान 49 से 50 डिग्री सेल्सियस के आसपास है। पिछले वर्षों में टिटिलागढ़ नगर पालिका द्वारा सड़क के किनारे पीने का पानी उपलब्ध कराया गया था, लेकिन इस साल कहा जाता है कि यह सभी सुविधाओं से वंचित है। टिटिलागढ़ की पेयजल और बिजली की समस्याओं का समाधान सार्वजनिक रूप से मांग की गई है। टिटिलागढ़ से गौरव दर्जी की रिपोर्ट, 24 न्यूज एक्सप्रेस।
କେନ୍ତା ଖରା ହଉଛେ ଆଉ କେନ୍ତା ସମ୍ମୁଖୀନ ହଉଛନ୍?
ଟିଟିଲାଗଡ଼ ତ ତାର ଖରା ଲାଗି ଏକା ସାରା ଓଡ଼ିଶାରେ ପ୍ରସିଦ୍ଧ। ଗତକାଲି 45.2 ଡିଗ୍ରୀ ରେକର୍ଡ଼ କରାଯାଇଛେ, ଯେନ୍ଟାକି ସରକାରୀ ହିସାବରେ। ଆମର୍ ହିସାବରେ ତ 50 ଡିଗ୍ରୀ ପାଖ ପାଖ ଆସିଗଲାନ। ଘରୁ ଟୋଟାଲି ବାହାରି ନେବାର୍। ସକାଳର 8 ବାଜିଲେ ପୁରା ବହୁତ ଖରା ହଉଛେ। ଯଦି ବି କିଛି ଇ କରୋନା ଟାଇମ୍ରେ ଯଦି ବି କିଛି ଅତ୍ୟାବଶ୍ୟକ ଦରକାର ହେଲା, ଘରୁ ବାହାରିଲେ ଗାମଛାଟେ ଧରିକରି ନାଇଁ ବାହାରିଲେ ଘରୁ ବାହାରି ନାଇଁ ହେବା। ପାଣି ଆର୍ ଗାମଛା ନାଇଁ ଧରିକରି କି। ଆଉ ଇତାର ସାଙ୍ଗେ ସାଙ୍ଗେ ଖରା ଯେତେ ତ ହଉଛେ ହଉଛେ, ତାନୁ ବେଶୀ କଷ୍ଟ ଦଉଛେ ବାରମ୍ବାର ବିଦ୍ୟୁତ କାଟ। ପ୍ରତି ଘଣ୍ଟାକେ ଘଣ୍ଟା ବିଦ୍ୟୁତ କାଟୁଛେ। ଆର୍ ଠିକ୍ ଦ୍ୱିପହର ଟାଇମ୍ରେ ଯେନ୍ ହିସାବରେ ବିଦ୍ୟୁତ କାଟଟା ହଉଛେ, ଘର ଭିତରେ ରହି ନାଇଁ ହେବାର୍। ଆର୍ ତାର ସାଙ୍ଗେ ଜଳ ଯୋଗାଣ 4 ଦିନେ 5 ଦିନେ ଥରେ ପ୍ରତି ଘରକେ ଆଉଛେ ବେଲେ ସେଥିର ଲାଗି ଇଟା ସେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଇଯାଇଛେ। ବହୁତ ପ୍ରୋବ୍ଲେମ୍ ହଉଛେ।
ପ୍ରଶାସନ କାଣା ସୁବିଧା ଆଶା କରୁଛ?
ପ୍ରଶାସନ ତ ସେ କରୋନା ମହାମାରୀରେ ପ୍ରଶାସନ ଖାଲି କରୋନା ଉପରେ ଦେଖୁଛେ। ଦେଖିଲା ବେଲେ ଇଆଡ଼େ ଟିଟିଲାଗଡ଼ରେ ଅଂଶୁଘାତରେ ବି ବହୁତ ଲୋକର ମୃତ୍ୟୁ ହେବା ନେଖାନ୍ ଲାଗୁଛେ। କାଁ ହେଲା ଯେ ପ୍ରଶାସନ ପୁରା ଏଥର ଶୋଇ ପଡ଼ିଛେ। ନା କେନ୍ସି ପାନୀୟ ଜଳର ସେଟା ବ୍ୟବସ୍ଥା କରାଯାଇଛେ, ନା ଯେନ୍ ଜଳଛତ୍ର ମାନଙ୍କର ବ୍ୟବସ୍ଥା କରାଯାଇଛେ, ନା ବିଦ୍ୟୁତ କାଟକେ ନେଇକରି କିଛି ବ୍ୟବସ୍ଥା କରାଯାଇଛେ। ଆମେ ଆଶା କରୁଛୁଁ ଯଥାଶୀଘ୍ର ଇତାର ଉପରେ ପଦକ୍ଷେପ ନେବେ।
ଟିଟିଲାଗଡ଼େ ଖରା କେନ୍ତା ହଉଛେ ଆଉ କେନ୍ତା ସଚେତନ ଅଛନ୍ ଟିଟିଲାଗଡ଼ ଖରା ଉପରେ?
ଖରା ତ ନାଇଁ କହୁନ ସାର୍। ଗଲା କାଲି ତ ଆପଣ ନିଜେ ବି ଜାଣିଥିବେ 45.2 ହେଇଛେ। ଆର୍ ଯେନ୍ ହିସାବରେ ଖରା ହଉଛେ ଯେ ନାଇଁ ମାନେ ପାଣିର ଅସୁବିଧା ତ ରହୁଛେ ଜେନେରାଲି ଟିଟିଲାଗଡ଼, ଆପଣ ଜାଣିଛନ୍। ବାକି କେତେବେଳେ କାହାକେ ଅଂଶୁଘାତ ହେବା, ଏଟା ବି କିଛି ବଡ଼ ଜିନିଷ ନାଇଁ ସେ। ହେଥିଲାଗି ପ୍ରଶାସନ ତାର ହିସାବରେ ସବୁ ୱାର୍ଡ଼ରେ କମ୍ ସେ କମ୍ ପାଣି ଟିକେ ଟିକେ ଦେଇକିରି ଲୋକଙ୍କୁ ସୁବିଧା କରବାର କଥା ଆଉ।
ପାଣି ଆଉ ବିଜୁଳିର କେତେ ମାତ୍ରାରେ ଟିଟିଲାଗଡ଼ରେ ସରକାର ଆଡ଼ୁ ଠିକ୍ ମିଳୁଛି?
ହଁ, ମୋଟାମୋଟି ଦେଖିଲେ 50% ଏନ୍ତା ଠିକ୍ରେ ରହୁଛେ ଏକା। ପ୍ରଶାସନ ତାଙ୍କ ଡ୍ୟୁଟି ସେମାନେ କରୁଛନ୍, ଠିକ୍ ଇଥିରେ ଦଉଛନ୍। ହେଲେ ବି କିଛି କମି ରହୁଛେ। ପଡ଼ା ପଡ଼ାକେ ଦେଖବାକେ ଗଲେ ବହୁତ କିଛି କମି ବି ରହୁଛେ। କେତେ ପଡ଼ା ନାଇଁ ପାଇପାରବାର୍, ଯେନ୍ମାନେ ଟିକେ ଏଇଥିରେ ଟିକେ ଭିତର ଏରିଆରେ ଅଛନ୍, ନାଇଁ ପାଇବାର୍। ବାକି ଖରା ଦୃଷ୍ଟି ରଖିକିରି ପ୍ରଶାସନକେ ଆଉ ଟିକେ ଆପଣମାନଙ୍କର ଜରିଆରେ ଆମେ କହୁଛୁଁ, ଆଉ ଟିକେ ଜଣାଉନ୍ ସେମାନକେ ଯେ କମ୍ ସେ କମ୍ ସବୁ ୱାର୍ଡ଼ରେ କମ୍ ସେ କମ୍ ଟିକେ ଭଲ ଭାବେ ପାଣି ପୁଣା ଟିକେ ଦିଆଦି କରିବେ।
ଆର୍ଯ୍ୟ ପଟ୍ଟନାୟକ।
ଟିଟିଲାଗଡ଼ରେ କେନ୍ତା ଗରମ?
ଟିଟିଲାଗଡ଼ରେ ବହୁତ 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 ଗରମ ହଉଛେ। କାଲି 42.5 ଥିଲା, ଯେନ୍ଟାକି ସବକର୍ନୁ ବହୁତ ଅଧିକା। ଆଉ ଏତେ ଗରମ ହଉଛେ ଯେ ଘରୁ ଟୋଟାଲି ବାହାରି ଏକା ନାଇଁ ହେବାର୍। କିଛି ଜରୁରୀ କାମ ପଡ଼ିଲେ ଯାଇକିନା ବାହାରୁଛୁ। ଆଉ ଏତେ ଗରମ ହେଲା ପରେ ବି ଯେନ୍ତା ପାଣିର ବହୁତ ପ୍ରୋବ୍ଲେମ୍ ହଉଛେ। ତାପରେ ଇଲେକ୍ଟ୍ରିକ୍ ତ ଘରୁ ବାହାରି ବି ନାଇଁ ହଉଛେ, ଘରେ ରହି ବି ନାଇଁ ହଉଛେ। ବହୁତ ଖରା।
ଆଜି କେନ୍ତା ବାହାରିଥିଲେ?
ଆଜି ଜଷ୍ଟ ମେଡ଼ିକାଲ ପ୍ରୋବ୍ଲେମ୍ର ଲାଗି ଏକା ବାହାରିବାକେ ପଡ଼ଲା, ନାଇଁ ତ ଯେତେ ଖରା ହଉଛେ ଯେ ଘରୁ ଟୋଟାଲି ବାହାରି ଏକା ନାଇଁ ହେବାର୍।
ଦାଦା, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ହେମନ୍ତ ସେଠ, ମୁଁ ଟିଟିଲାଗଡ଼ ବାସିନ୍ଦା।
ଟିଟିଲାଗଡ଼ର ଖରା କେନ୍ତା ହଉଛେ ଆଉ କାଣା କାଣା ଅସୁବିଧାର ସମ୍ମୁଖୀନ ହଉଛେ?
ଟିଟିଲାଗଡ଼ ଏତେ ଖରା ହେଉଛି ଯେ ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ଘରୁ ବାହାରବାର ଲାଗି ହେଲେ ତାଣେ ଆମକୁ ମୁହେଁ ରୁମାଲ ବାନ୍ଧିକି ବାହାର ଅଛି, ଓଦା କପଡ଼ା, ତାର ସାଙ୍ଗେ ଆମେ ଥଣ୍ଡା ପାଣି ଆମକୁ ଧରିକିରି ବାହାରବାକୁ ପଡ଼ୁଛେ। ଏତେ ଗରମ ହେଉଛି, ଘରୁ ତାଣେ 10ଟା ପରେ ଘରୁ ବାହାରବାର ଲାଗି ତାଣେ ଡର ଲାଗୁଛେ। ଏତେ ତାଣେ ଖରା ହେଉଛି ଯେ ତାଣେ ରାସ୍ତାରେ ଗୋଟେ ଅଣ୍ଡାଟେ ପକେଇଦେଲେ ସେନ ଅମଲେଟ୍ ହେଇଯିବ। ଏତେ ତାଣେ ପ୍ରବଳ ମାତ୍ରାରେ ପୁରା ଗରମ ହେଉଛି, ଯେନ୍ଟାକି ତାଣେ ଲୋକମାନଙ୍କୁ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛେ। ଘରୁ ବାହାରବାର ଲାଗି ତାଣେ ଛୁଆମାନଙ୍କୁ ମାରବା ଲାଗି ଡର ଲାଗୁଛେ ସେମାନଙ୍କୁ ବାହାରିକିରି ଅଂଶୁଘାତ ହେଇଯିବାର ବହୁତ ଚାନ୍ସେସ୍ ରହୁଛେ ଏଇନ ଟିଟିଲାଗଡ଼ରେ।